ଫସଲରେ ଅନେକ ପ୍ରକାର ପୋକ ଲାଗିଥାନ୍ତି, ଯେପରି କାଣ୍ଡବିନ୍ଧା ପୋକ, ଫଳବିନ୍ଧା ପୋକ, ପତ୍ରଖିଆ ପୋକ ଏବଂ ଶୋଷକ ଜାତୀୟ ପୋକ। ଏହିସବୁ ପୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ନାମୀ ଦାମୀ କମ୍ପାନୀର ବିଭିନ୍ନ ପ୍ରକାର ଔଷଧକୁ ପ୍ରୟୋଗ କରିଥାଉ। କିନ୍ତୁ ବାରମ୍ବାର ଔଷଧ ପ୍ରୟୋଗ କରିବା ଫଳରେ ପୋକମାନଙ୍କର ଏକ ରେଜିଷ୍ଟାନ୍ସ ପାୱାର ତିଆରି ହୋଇଯାଇଥାଏ। ତା ଫଳରେ ଏ ଔଷଧ ମଧ୍ୟ କାମ କରିନଥାଏ ଏବଂ ଶେଷରେ ଆମେ ନିରାଶ ହୋଇଥାଉ, ଯାହାଫଳରେ ଫସଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ସେଇଭଳି ଫସଲରେ ମାଙ୍କଡ଼ର ଉପଦ୍ରବ ମଧ୍ୟ ବହୁତ ଅଧିକା ଅଛି। ବିଭିନ୍ନ ପ୍ରକାର ଫଳ ଚାଷ ମଧ୍ୟ କରିଛେ, ଯେପରିକି ସଜନା ହେଉ, ଅମୃତଭଣ୍ଡା ହେଉ, କଦଳୀ ହେଉ ଏବଂ ବିଭିନ୍ନ ପନିପରିବା ହେଉ, ଫସଲକୁ ମଧ୍ୟ ମାଙ୍କଡ଼ ଉପଦ୍ରବ ଅଧିକା ହେବା ଫଳରେ ଏସବୁ ଫସଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ଠିକ୍ ସେହିପରି ବୁଲା ଷଣ୍ଢ ମଧ୍ୟ ଆମ ଫସଲକୁ ବହୁତ ନଷ୍ଟ କରିଥାଏ। ତେଣୁ ଏଇସବୁ ଅନିଷ୍ଟକାରୀ ପୋକ ଏବଂ ମାଙ୍କଡ଼ ଏବଂ ଷଣ୍ଢକୁ ଫସଲ ଦାଉରୁ ରକ୍ଷା କରିବା ପାଇଁ ଏଭଳି ଏକ କୀଟନାଶକ ପ୍ରସ୍ତୁତ କରିବା, ଯାହାକି ସମ୍ପୂର୍ଣ୍ଣ ଜୈବିକ ବା ସମ୍ପୂର୍ଣ୍ଣ ଗୋମୂତ୍ର ଆଧାରିତ କୀଟନାଶକ, ତାହା ହେଉଛି ଗୋ ଅର୍କ, ଯାହାକି ଫସଲକୁ 100% ସୁରକ୍ଷା ଦେଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିନା ଖର୍ଚ୍ଚରେ ଗୋମୂତ୍ର ଆଧାରିତ କୀଟନାଶକ ବା ଜୈବିକ କୀଟନାଶକ ଗୋ ଅର୍କର ପ୍ରସ୍ତୁତି ବିଷୟରେ ଏବଂ ତା'ର ବ୍ୟବହାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫସଲକୁ ଅନିଷ୍ଟକାରୀ ପୋକମାନଙ୍କ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର କୀଟନାଶକ ପ୍ରୟୋଗ କରିଥାଉ। ବେଳେବେଳେ ଏହି କୀଟନାଶକ ଫସଲକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇପାରିନଥାଏ। ଏହି ପୋକମାନଙ୍କର ଏଇ କୀଟନାଶକ ପ୍ରତି ରେଜିଷ୍ଟାନ୍ସ ପାୱାର ସୃଷ୍ଟି ହେବା ଫଳରେ କୀଟନାଶକ ସବୁ ସମୟରେ କାମ ଦେଇନଥାଏ। ତା ଛଡ଼ା ମାଙ୍କଡ଼ ଏବଂ ଷଣ୍ଢମାନେ ମଧ୍ୟ ବିଭିନ୍ନ ପ୍ରକାର କ୍ଷୟକ୍ଷତି କରିଥାନ୍ତି, ଯାହାକୁ ମାଙ୍କଡ଼ ଏବଂ ଷଣ୍ଢକୁ ସବୁବେଳେ ଘଉଡ଼ାଇବା ମଧ୍ୟ ସମ୍ଭବ ହୋଇନଥାଏ। ଏଭଳି ପରିସ୍ଥିତିରେ ଆମେ ଏକ ଜୈବିକ କୀଟନାଶକ ବା ଗୋମୂତ୍ର ଆଧାରିତ କୀଟନାଶକ ଗୋ ପ୍ରସ୍ତୁତ କରିବା, ଯାହାକି ଏକ ବିଶ୍ୱସନୀୟ କୀଟନାଶକ। ଏହା ସମ୍ପୂର୍ଣ୍ଣ ଜୈବିକ, ଏହା ପରିବେଶ ପାଇଁ ସୁରକ୍ଷିତ ହୋଇଥାଏ। ଏହି ଜୈବିକ କୀଟନାଶକ ବା ଗୋ ଅର୍କକୁ ଆମେ ଅଳ୍ପ ଖର୍ଚ୍ଚରେ ଏବଂ ହାତ ପାହାନ୍ତାରେ ମିଳୁଥିବା ଜିନିଷମାନଙ୍କୁ ନେଇ ଆମେ ପ୍ରସ୍ତୁତ କରିପାରିବା, ଯାହାକୁ ଆମକୁ ବାହାରେ ଖୋଜିବାକୁ ପଡ଼ିବ ନାହିଁ। ଜୈବିକ କୀଟନାଶକ ଗୋ ଅର୍କକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଭିତରେ ଦେଶୀ ଗାଈ ମୂତ୍ର 4 ଲିଟର, ନିମ୍ବପତ୍ର 1 କେଜି ଏବଂ ରସୁଣ 50 ଗ୍ରାମ। ଜୈବିକ କୀଟନାଶକ ଗୋ ଅର୍କ ପ୍ରସ୍ତୁତ ସମୟରେ ଆମେ ଦେଶୀ ଗାଈ ମୂତ୍ରକୁ କାହିଁକି ନେବା, ଜର୍ସି ଗାଈ ମୂତ୍ରକୁ କାହିଁକି ବ୍ୟବହାର କରିବା ନାହିଁ? କାହିଁକି ନା ଦେଶୀ ଗାଈର ପିଠିରେ ଗୋଟେ କୁଜ ପରି ରହିଛି, ଯେଉଁ କୁଜ ମଧ୍ୟରେ ସନ୍ ରେ ରିସିଭିଂ ଭେନ୍ ବା ସୂର୍ଯ୍ୟ କିରଣକୁ ଗ୍ରହଣ କଲା ଭଳିଆ କିଛି ପ୍ରବାହ ନାଳୀ ଯାଇଛି। ଗାଈର କୁଜରେ ଯେଉଁ ଭେନ୍ ଅଛି, ସେ ଭେନ୍ ମାଧ୍ୟମରେ ସେ ସୂର୍ଯ୍ୟ କିରଣକୁ ଗ୍ରହଣ କରିଥାଏ ଏବଂ ସୂର୍ଯ୍ୟ କିରଣ ଗ୍ରହଣ କରିବା ଫଳରେ ସେଇ ପ୍ରବାହୀ ନାଳୀ ବା ଭେନ୍ ମାଧ୍ୟମରେ କପର ସଲ୍ଟ ଏବଂ ଗୋଲ୍ଡ ସଲ୍ଟ ତିଆରି ହୋଇଥାଏ। କପର ସଲ୍ଟ ଅର୍ଥାତ୍ ତାମ୍ର ଲବଣ ଏବଂ ଗୋଲ୍ଡ ସଲ୍ଟ ଅର୍ଥାତ୍ ସ୍ୱର୍ଣ୍ଣ ଲବଣ ପ୍ରସ୍ତୁତ ହୋଇଥାଏ। ଏହି ତାମ୍ର ଲବଣ ବା ସ୍ୱର୍ଣ୍ଣ ଲବଣ ଏକ କବକନାଶକ। ଏହା ଯେତେବେଳେ ଗୋମୂତ୍ର ସହିତ ମିଶେ, ତାହା ବେଷ୍ଟ ରିପେଲାଣ୍ଟ ହିସାବରେ କାମ ଦେଇଥାଏ, ଅର୍ଥାତ୍ ସମସ୍ତ ଅନିଷ୍ଟକାରୀ ପୋକମାନଙ୍କୁ ଘୋଡ଼େଇ ଦେବା। ତା ଛଡ଼ା ମାଙ୍କଡ଼ ଏବଂ ଷଣ୍ଢ ଏହି ବାସ୍ନାରେ ସେ ଜାଗାରେ ରହିନଥାନ୍ତି। ଏହି ଗୁଣ ଯାହାକି ଜର୍ସି ଗାଈ ମଧ୍ୟରେ ନଥାଏ। ଜର୍ସି ଗାଈର ଗୋମୂତ୍ର ଏଇଭଳିଆ ପାୱାରଫୁଲ୍ ହୋଇନଥାଏ। ତେଣୁ ଆମେ ଜର୍ସି ଗାଈର ଗୋମୂତ୍ର ବ୍ୟବହାର ନକରି ଦେଶୀ ଗାଈର ଗୋମୂତ୍ର ବ୍ୟବହାର କଲେ ଏହା ବହୁତ ବଢ଼ିଆ କାମ ଦେଇଥାଏ ଏବଂ ବେଷ୍ଟ ରିପେଲାଣ୍ଟ ହିସାବରେ କାମ ଦେଇଥାଏ। ତା ଛଡ଼ା ଆମେ ନିମ୍ବପତ୍ର 1 କେଜି ବ୍ୟବହାର କରିବା, ଯାହାକି ସହଜରେ ବିଭିନ୍ନ ଜାଗାରେ ଏ ନିମ୍ବପତ୍ର ମିଳିଯାଇପାରିବ। ତା ଛଡ଼ା ଆମେ ରସୁଣ 50 ଗ୍ରାମ ବ୍ୟବହାର କରିବା। ନିମ୍ବପତ୍ର, ରସୁଣ ଏବଂ ଗୋମୂତ୍ର ଏ ତିନୋଟି ଜିନିଷ ପେଷ୍ଟ ରିପେଲାଣ୍ଟ, ଅର୍ଥାତ୍ ଏହାର ବାସ୍ନା ଏଭଳି ହେଇଛି ଯାହାକି ସହଜରେ ପୋକ ସେଇ ଜାଗାକୁ ଆସିବେ ନାହିଁ। ତା ଛଡ଼ା ରସୁଣରେ ଆମର ସଲଫର ରହିଛି, ଯାହାକି ଏକ କବକନାଶକ ଏବଂ ଅଷ୍ଟପଦୀନାଶକ ମଧ୍ୟ ହୋଇଥାଏ। ତା ଛଡ଼ା ନିମ୍ବପତ୍ର ପିତା ହୋଇଥିବାରୁ ସେଥିରେ ମଧ୍ୟ ପୋକ ଲାଗିନଥାନ୍ତି। ତେଣୁ ଏଇ ଗୋମୂତ୍ର, ନିମ୍ବପତ୍ର ଏବଂ ରସୁଣକୁ ଆମେ ଯଦି ମିଶାଇବା, ଏ ବେଷ୍ଟ ପେଷ୍ଟ ରିପେଲାଣ୍ଟ ହିସାବରେ ତିଆରି ହୋଇଥାଏ, ଯାହାକି 7 ଦିନ ପର୍ଯ୍ୟନ୍ତ ଫସଲକୁ ସୁରକ୍ଷିତ ରଖିଥାଏ। ପୋକ, ମାଙ୍କଡ଼ ଏବଂ ଷଣ୍ଢଙ୍କ କବଳରୁ ଫସଲ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା କିପରି ଭାବେ ଏ ଜୈବିକ କୀଟନାଶକ ଗୋ ଅର୍କକୁ ଆମେ ପ୍ରସ୍ତୁତ କରିବା। ଏ କୀଟନାଶକ ପ୍ରସ୍ତୁତ କରିବା ପାଇଁ ଆମକୁ ଏକ ମାଟିର ମାଠିଆ, ମାଟି ପାତ୍ର ନେବା। ଯଦି ମାଟି ପାତ୍ର ନ ମିଳିଲା, ତାହେଲେ ଆମେ ପ୍ଲାଷ୍ଟିକ୍ ପାତ୍ର ନେଇପାରିବା। ତା ଛଡ଼ା ଆମେ ଗୋଟେ ନିମ୍ବପତ୍ର ନେବା। ନିମ୍ବପତ୍ର କଞ୍ଚା ହେଇପାରେ କିମ୍ବା ଶୁଖିଲା ମଧ୍ୟ ହେଇପାରେ, କିନ୍ତୁ କଞ୍ଚା ନିମ୍ବପତ୍ର ନେଲେ ସେ ବହୁତ ଭଲ କାମ କରିଥାଏ। ଠିକ୍ ସେହିପରି ଆମକୁ ରସୁଣ ନେବାକୁ ପଡ଼ିବ। ରସୁଣ 50 ଗ୍ରାମ, 50 ଗ୍ରାମ ରସୁଣ ନେବା ଏବଂ ତାକୁ ବ୍ୟବହାର କରିବା ସମୟରେ ଆମେ ତାକୁ ଛେଚିକିରି ବ୍ୟବହାର କରିବା। କିଛି ଦିନ ପରେ ରସୁଣକୁ ପ୍ରୟୋଗ କରିବା। ତେଣୁ ବର୍ତ୍ତମାନ ଆମେ ଏଥିରେ ନିଆହେଇଛି ଗୋମୂତ୍ର, ଯାହାକି 4 ଲିଟର ଗୋମୂତ୍ର ନେଇଛେ, 1 କିଲୋ ନିମ୍ବପତ୍ର ନେଇଛେ, 50 ଗ୍ରାମ ରସୁଣ ନେଇଛେ। ତେଣୁ ଦେଖିବା କେଉଁପରି ଭାବେ ଆମେ ପ୍ରସ୍ତୁତ କରିବା। ଏ ପ୍ଲାଷ୍ଟିକ୍ ବାଲ୍ଟିରେ ଆମେ ଗୋମୂତ୍ରକୁ 4 ଲିଟର ନେଇଛେ। ଏ ଗାଈ ମୂତ୍ର ପ୍ରପର୍ଟି ଏଭଳିଆ ଅଛି ଯେ ଦୀର୍ଘ ବର୍ଷ ଧରି ମଧ୍ୟ ଏହାର ପ୍ରପର୍ଟିରେ କୌଣସି ପରିବର୍ତ୍ତନ ହୋଇନଥାଏ। ତେଣୁ ଇଏ ବହୁତ ବଢ଼ିଆ ବେଷ୍ଟ ରିପେଲାଣ୍ଟ। ତା ସହିତ ଆମେ 1 କେଜି ନିମ୍ବପତ୍ର ମଧ୍ୟ ନେଇଛେ। ତେଣୁ ନିମ୍ବପତ୍ରକୁ ଆମେ ବର୍ତ୍ତମାନ ସେଥିରେ ମିଶାଇବା। ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ତେଣୁ ବର୍ତ୍ତମାନ ଏଇ ନିମ୍ବପତ୍ରକୁ ଆମେ ଗୋମୂତ୍ରରେ, 1 କେଜି ନିମ୍ବପତ୍ର ୟାକୁ ଆମେ ଗୋମୂତ୍ରରେ ମିଶାଇବା। ଇଏ କଞ୍ଚା ନିମ୍ବପତ୍ର ସବୁଠୁ ଭଲ ରେଜଲ୍ଟ ଦେଇଥାଏ। ତେଣୁ ଏ ନିମ୍ବପତ୍ରକୁ ଆମେ ଗୋମୂତ୍ରରେ ମିଶାଇବା। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋମୂତ୍ରରେ ନିମ୍ବପତ୍ରକୁ ଭଲ ଭାବରେ ଗୋଳେଇ ଦେବା। ସକାଳ ସନ୍ଧ୍ୟା ଦିନକୁ ଦୁଇଥର ହିସାବରେ ଆମେ ତାକୁ ଗୋଳେଇବା। ସକାଳ ଥରେ ଗୋଳେଇବା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ୟାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ 7 ଦିନ ହେଇଯାଇଛି। ଆମେ ଦେଖିବା ଇଏ କେଉଁ ଭଳିଆ ହେଇଛି। ଆମେ ତାକୁ ମଧ୍ୟ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ 7 ଦିନରେ ଆମେ କିଛି ରସୁଣକୁ ଛେଚିକିରି ଆମେ ସେଥିରେ ମିଶାଇବା। ତେଣୁ ରସୁଣକୁ ଛେଚା ହେଇଛି, ତାକୁ ଆମେ ମିଶାଇବା। ଠିକ୍ 7 ଦିନ ପରେ ଆମେ ରସୁଣକୁ ମିଶାଇ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତାକୁ ଆଉ ଗୋଟେ 2 ଦିନ ରଖିଦେବା। ଟୋଟାଲ୍ 10 ଦିନ ପର୍ଯ୍ୟନ୍ତ ଆମେ ତାକୁ ରଖିବା। ଗୋଳେଇ ସାରିଲା ପରେ ଆମେ ପୁଣି ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଘୋଡ଼େଇକରି ଦଶମ ଦିନ ଏହାକୁ ଆମେ ଖୋଲିକି ଦେଖିବା। ବର୍ତ୍ତମାନ 10 ଦିନ ହେଇଯାଇଛି। ଆମର ଜୈବିକ କୀଟନାଶକ ଗୋମୂତ୍ର ଆଧାରିତ କୀଟନାଶକ ପ୍ରସ୍ତୁତ କରିବା ଆଜକୁ 10 ଦିନ ହେଇଯାଇଛି। ଦେଖନ୍ତୁ ଏ କେଉଁ ଭଳିଆ ଅଛି। ସମ୍ପୂର୍ଣ୍ଣ ଭାବେ ନିମ୍ବପତ୍ରର ରସ ଏଥିରେ ମିଶି ସାରିଛି। ଏଥିରେ ଆମେ ତା ନିମ୍ବପତ୍ର ସହିତ ଆମେ ଏଥିରେ ରସୁଣ ଛେଚିକି ମଧ୍ୟ ମିଶାଇଥିଲେ। ତେଣୁ ଏଇଭଳିଆ ଅବସ୍ଥା ଅଛି। ବର୍ତ୍ତମାନ ଏ ଜୈବିକ କୀଟନାଶକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଛାଣିବା। ଛାଣିକିରି ଏଥିରେ ଯେଉଁ ପାଣି ବାହାରିବ, ଯେଉଁ ଔଷଧ ବାହାରିବ, ତାକୁ ଆମେ ପ୍ରୟୋଗ କରିବା। ବର୍ତ୍ତମାନ ତାକୁ ଆମେ ଛାଣିଦେବା। ଛାଣି ସାରିବା ପରେ ୟାକୁ ଆମେ ବ୍ୟବହାର କରିପାରିବା। ଏ ଜୈବିକ କୀଟନାଶକକୁ, ଯାହାକି ଗୋମୂତ୍ର ଆଧାରିତ କୀଟନାଶକ, ୟାକୁ ଆମେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ରଖିପାରିବା। ସର୍ବାଧିକ 2 ମାସ ପର୍ଯ୍ୟନ୍ତ ୟାକୁ ଆମେ ରଖିପାରିବା। 2 ମାସ ଭିତରେ ୟାକୁ ବ୍ୟବହାର କରିବା ଆବଶ୍ୟକତା ରହିଛି। ଏ କୀଟନାଶକକୁ ଆମେ ପ୍ଲାଷ୍ଟିକରେ ରଖିପାରିବା କିମ୍ବା ମାଟି ପାତ୍ରରେ ମଧ୍ୟ ୟାକୁ ରଖିପାରିବା। ଏହାକୁ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ଆମେ ତାକୁ ସଂରକ୍ଷଣ କରି ରଖିପାରିବା। 2 ମାସ ହୋଇଗଲା ପରେ ୟାକୁ ଆଉ ବ୍ୟବହାର କରିବା ନାହିଁ। ଏ ଜୈବିକ କୀଟନାଶକ ଗୋ ଅର୍କ ବା ଗୋମୂତ୍ର ଆଧାରିତ କୀଟନାଶକ ୟାକୁ ପ୍ରସ୍ତୁତ କରିସାରିବା ପରେ ଆମେ ୟାକୁ ଜମିରେ ପ୍ରୟୋଗ କରିପାରିବା। ସବୁ ପ୍ରକାର ଫସଲରେ ଆମେ ୟାକୁ ପ୍ରୟୋଗ କରିପାରିବା, ଯେପରିକି ଧାନ, ମୁଗ, ବିରି, ପନିପରିବା, ଫଳଜାତୀୟ ଫସଲ, ସବୁ ପ୍ରକାର ଫସଲରେ ଆମେ ୟାକୁ ପ୍ରୟୋଗ କରିପାରିବା। ୟାକୁ ଆମେ 1 ଲିଟର ପାଣିରେ 40ରୁ 50 ml, 1 litre ପାଣିରେ 40ରୁ 50 ml ହିସାବରେ ମିଶାଇକି ଆମେ ତାକୁ ଉପରଓଳି ସମୟରେ ସ୍ପ୍ରେ କରିପାରିବା। ତା ଛଡ଼ା 6 ଦିନ ଅନ୍ତରରେ ଗୋଟେ ଥର ଲେଖାଏଁ ଯଦି ସ୍ପ୍ରେ କରିବା, ସବୁ ପ୍ରକାର ପୋକକୁ ଇଏ ସଠିକ୍ ଭାବେ ପରିଚାଳନା କରିପାରିବ। ଅର୍ଥାତ୍ ଇଏ ପୋକକୁ ମାରିନଥାଏ। ଏହାର ବାସ୍ନାରେ ପୋକ ସେ ଅଞ୍ଚଳରେ ପ୍ରବେଶ କରିନଥାନ୍ତି, ସେ ଅଞ୍ଚଳରେ ଆସିନଥାନ୍ତି। କେବଳ ପୋକ ନୁହଁ, ପୋକ, ମାଙ୍କଡ଼, ଷଣ୍ଢ। ଆପଣ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।